ଉଦ୍ଧାର ହେଲା 12 ଫୁଟର ଅଜଗର। ରାଉରକେଲା ପାୱାର ହାଉସ୍ ରୋଡର ଏକ ପରିତ୍ୟକ୍ତ ଅଞ୍ଚଳରୁ ରବିବାର 12 ଫୁଟ ଲମ୍ବର ଏକ ଅଜଗରକୁ ଉଦ୍ଧାର କରାଯାଇଛି। ସାପଟିର ଓଜନ ପ୍ରାୟ 40 କେଜି ହେବ। ସାପଟିକୁ ସ୍ଥାନୀୟ ଲୋକ ଦେଖିବା ପରେ ସାପ ଧରାଳିଙ୍କୁ ଖବର ଦିଆଯାଇଥିଲା। ତେବେ ସାପଟି ସେଠାରେ ଥିବା ଏକ ଗାଡ଼ି ଭିତରେ ପଶି ଯାଇଥିଲା। ଆଉ ଏହାପରେ ସାପ ଧରାଳି ଅମର ଦାସ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗକୁ ଅଜଗରକୁ ହସ୍ତାନ୍ତର କରାଯିବା ପରେ ଜଙ୍ଗଲରେ ଛଡ଼ାଯାଇଛି। ଉଦ୍ଧାର ହେଲା 12 ଫୁଟର ଅଜଗର। ରାଉରକେଲା ପାୱାର ହାଉସ୍ ରୋଡର ଏକ ପରିତ୍ୟକ୍ତ ଅଞ୍ଚଳରୁ ରବିବାର 12 ଫୁଟ ଲମ୍ବର ଏକ ଅଜଗରକୁ ଉଦ୍ଧାର କରାଯାଇଛି। ସାପଟିର ଓଜନ ପ୍ରାୟ 40 କେଜି ହେବ। ସାପଟିକୁ ସ୍ଥାନୀୟ ଲୋକ ଦେଖିବା ପରେ ସାପ ଧରାଳିଙ୍କୁ ଖବର ଦିଆଯାଇଥିଲା। ତେବେ ସାପଟି ସେଠାରେ ଥିବା ଏକ ଗାଡ଼ି ଭିତରେ ପଶି ଯାଇଥିଲା। ଆଉ ଏହାପରେ ସାପ ଧରାଳି ଅମର ଦାସ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗକୁ ଅଜଗରକୁ ହସ୍ତାନ୍ତର କରାଯିବା ପରେ ଜଙ୍ଗଲରେ ଛଡ଼ାଯାଇଛି। ଉଦ୍ଧାର ହେଲା 12 ଫୁଟର ଅଜଗର। ରାଉରକେଲା ପାୱାର ହାଉସ୍ ରୋଡର ଏକ ପରିତ୍ୟକ୍ତ ଅଞ୍ଚଳରୁ ରବିବାର 12 ଫୁଟ ଲମ୍ବର ଏକ ଅଜଗରକୁ ଉଦ୍ଧାର କରାଯାଇଛି। ସାପଟିର ଓଜନ ପ୍ରାୟ 40 କେଜି ହେବ। ସାପଟିକୁ ସ୍ଥାନୀୟ ଲୋକ ଦେଖିବା ପରେ ସାପ ଧରାଳିଙ୍କୁ ଖବର ଦିଆଯାଇଥିଲା। ତେବେ ସାପଟି ସେଠାରେ ଥିବା ଏକ ଗାଡ଼ି ଭିତରେ ପଶି ଯାଇଥିଲା। ଆଉ ଏହାପରେ ସାପ ଧରାଳି ଅମର ଦାସ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗକୁ ଅଜଗରକୁ ହସ୍ତାନ୍ତର କରାଯିବା ପରେ ଜଙ୍ଗଲରେ ଛଡ଼ାଯାଇଛି।